Hello and welcome to Seek and Get. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th English ଗ୍ରାମାରର ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟର କିଛି important questions. So stay up to the end. Let's get started. Question number 1. A crowd of people dash shouting slogans. ଏଠି କିଛି ଅକ୍ସିଲାରୀ ଭର୍ବ ଦିଆହେଇଛି, ୱେର୍, have, R, was. ଯେହେତୁ ଏଠାରେ ଏ କ୍ରାଉଡ୍ ଅଫ୍ ଲାଗିଛି, ତେଣୁ ଆମେ ଆନ୍ସର୍ ଲେଖିଲା ବେଳେ ଏଠି ଏଟାକୁ ଗୋଟିଏ ସିଙ୍ଗଲ ୟୁନିଟ୍ ଭାବେ ନେଇ ଗୋଟେ ଅକ୍ସିଲାରୀ ଭର୍ବ ଏଠି ଲେଖିବା ଏବଂ ଏଠି ଆମର ରାଇଟ୍ ଆନ୍ସର୍ ହେବ was, was shouting slogans. Question number 2. A herd of elephants dash seen in Rourkela last year. ଏଠାରେ ମଧ୍ୟ ତୁମେ ଦେଖୁଛ ଏଲିଫେଣ୍ଟସ୍ ପୂର୍ବରୁ ଏ ହର୍ଡ ଅଫ୍ ଲାଗିଛି। ତ ଯଦି ଏ ହର୍ଡ ଅଫ୍ ଥାଏ, ତାକୁ ଆମେ ଗୋଟେ ସିଙ୍ଗଲ ୟୁନିଟ୍ ଭାବେ ଗ୍ରହଣ କରୁ। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ଏଇଦର ତ ୱାଜ୍ ହେବ କିମ୍ବା ଇଜ୍ ହେବ, କିନ୍ତୁ ଏଠି ଲାଷ୍ଟ ଇୟର୍ ଯେହେତୁ ମେନସନ୍ ଅଛି, ତେଣୁ ଆମେ ପାଷ୍ଟ ଅକ୍ସିଲାରୀ ୟୁଜ୍ କରିବା। ତେଣୁ ୱାଜ୍ ହେଉଛି ଏଠି right answer. Question number 3. Priyanka as well as her friends dash responsible for the loss. ତ ଯଦି ଏଜ୍ ୱେଲ୍ ଏଜ୍ ଲାଗିଥାଏ ଏବଂ ଏଜ୍ ୱେଲ୍ ଏଜ୍ ପରେ ଯେଉଁମାନେ ଅଛନ୍ତି, ଯାହା ବି ରହିଛି, ତାକୁ ଏଠି କନସିଡର କରାଯାଏ ନାହିଁ, ବରଂ ଦେଖାଯାଏ ଏଜ୍ ୱେଲ୍ ଏଜ୍ ପୂର୍ବରୁ କିଏ ରହିଛି। ତ ଏଠି ପ୍ରିୟଙ୍କା ରହିଛି ଏବଂ ଇଏ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ତେଣୁ ଆମେ ଏଠି ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଏଠି ଆମେ ଦେଖୁଛେ ଆର୍, ହ୍ୟାଜ୍, have, ଏଇ ତିନିଟା ଯାକ ଭିତରୁ କୌଣସିଟି ବି ଠିକ୍ ହେବ ନାହିଁ। ଆମର ରାଇଟ୍ ଆନ୍ସର୍ ହେବ ଇଜ୍, ଯେହେତୁ ଏଠାରେ ରେସ୍ପନ୍ସିବୁଲ୍ କୁହାହେଇଛି, ଅର୍ଥାତ୍ ପ୍ରିୟଙ୍କା ତା ସାଙ୍ଗମାନଙ୍କ ଭଳି ଦାୟୀ ଅଟେ, ଦୋଷୀ ଅଟେ। ତେଣୁ ଇଜ୍ ହେଉଛି ଏଠାରେ right answer. Question number 4. 500 kilometers dash not a long distance for a helicopter. ଅର୍ଥାତ୍ ଗୋଟିଏ ହେଲିକପ୍ଟର ପାଇଁ 500 କିଲୋମିଟର୍ସ ଗୋଟେ ଲମ୍ବା ଡିଷ୍ଟାନ୍ସ ନୁହଁ। ଏଠାରେ 500 କିଲୋମିଟର୍ସକୁ ଆମେ ଗୋଟେ ସିଙ୍ଗଲ ୟୁନିଟ୍ ଭାବେ ନେଇକି ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା। ତେଣୁ ଇଜ୍ ହେଉଛି ଆମର right answer. Question number 5. The jury dash divided on this issue. ଦେଖ ପିଲେ, ଦ ଜୁରି ଏଭଳି ଗୋଟେ ନାଉନ୍ ଯାହାକୁ ଆମେ ସେଣ୍ଟେନ୍ସର ସେନ୍ସ ଦେଖିକି ତା ପାଖରେ ଏଇ ଯେଉଁ ଏଇଦର ତ ଆମେ ଅକ୍ସିଲାରୀ, ସିଙ୍ଗୁଲାର ଅକ୍ସିଲାରୀ କିମ୍ବା ପ୍ଲୁରାଲ ଅକ୍ସିଲାରୀ ୟୁଜ୍ କରିପାରିବା। ଏଠି ଡିଭାଇଡେଡ୍ ଅନ୍ this issue ଦେଇଛି, ମିନ୍ସ ଏଠାରେ ଟୋଟାଲ ଟିମ୍ର ପ୍ରତ୍ୟେକ ମେମ୍ବରକୁ ଜୁରି ବୋଲି କୁହାଯାଇଛି। ଓକେ, ଟୋଟାଲ ଟିମ୍କୁ ଆମେ ଜୁରି କହୁଛେ କିମ୍ବା ପ୍ରତ୍ୟେକ ମେମ୍ବରକୁ ବି ଆମେ ଜୁରି କହିପାରିବା। ତ ଏଠି ସେଣ୍ଟେନ୍ସର ସେନ୍ସ ଅନୁସାରେ ଆମେ ଦେଖୁଛେ ଏଠି ପ୍ରତି ମେମ୍ବରକୁ ଜୁରି କୁହାହେଉଛି। ତେଣୁ ଏ କ୍ଷେତ୍ରରେ ଆମେ ଗୋଟେ ପ୍ଲୁରାଲ ଅକ୍ସିଲାରୀ ୟୁଜ୍ କରିବା। ତେଣୁ ୱେର୍ ହେଉଛି ଆମର right answer. Question number 6. The police dash chasing the burglar. ତ ଦ ପୋଲିସ ଏଭଳି ଗୋଟିଏ ନାଉନ୍ ଯାହା ପାଖରେ ସର୍ବଦା ପ୍ଲୁରାଲ ଅକ୍ସିଲାରୀ ୟୁଜ୍ ହେଇଥାଏ। ତ ଏଠି ଆମେ ଯେଉଁ ଚାରିଟା ଯାକ ଅକ୍ସିଲାରୀ ଦେଖୁଛେ, ଏଠି ଆର୍ ହେଉଛି ଗୋଟିଏ ପ୍ଲୁରାଲ ଅକ୍ସିଲାରୀ, ତେଣୁ ଆମେ ଏଠି ଆର୍ ୟୁଜ୍ କରିବା। Question number 7. One of my friends dash come. One of my friends ଅର୍ଥାତ୍ ମୋ ସାଙ୍ଗମାନଙ୍କ ଭିତରୁ ଜଣେ। ତେଣୁ ଏଠି ଜଣଙ୍କ କଥା କୁହାହେଉଛି, ଆମେ ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ has, option A. Question number 8. Bacteria dash diseases. Bacteria ଗୋଟେ ପ୍ଲୁରାଲ ଫର୍ମ ଅଟେ, ଏଟା ମନେ ରଖିବ। ଯେଉଁଠି ଆମେ ବ୍ୟାକ୍ଟେରିଆ କହୁଛେ, ଅନେକ ବୀଜାଣୁକୁ ବୁଝାଏ, ଗୋଟେ ସିଙ୍ଗଲ ବୀଜାଣୁକୁ ବୁଝାଏନି, ବରଂ ବ୍ୟାକ୍ଟେରିଆ ମାନଙ୍କର ଗୋଟିଏ ଗ୍ରୁପକୁ ବୁଝାଇଥାଏ। ତେଣୁ ଏଭଳି କ୍ଷେତ୍ରରେ ଆମେ ଏଠି ଗୋଟେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ତ ଏଠି ଆମର କଜ୍ ରାଇଟ୍ ଆନ୍ସର୍ ହେବ, କାରଣ ଏ ଘଟଣାଟି ଏକ ସାଧାରଣ ଘଟଣା ଅଟେ, ଏକ ସତ୍ୟ ଘଟଣା ଅଟେ। ଓକେ, ଏବଂ ଏ କ୍ଷେତ୍ରରେ ଆମେ ଏହାକୁ ପ୍ରେଜେଣ୍ଟ ସିମ୍ପଲରେ ରଖିବା। ଯଦି ଏହାକୁ ପାଷ୍ଟ ସିମ୍ପଲରେ ରଖିଥାନ୍ତେ, ତାହେଲେ କଜ୍ ଲେଖିଥାନ୍ତେ, ବଟ୍ ଏଇ ଯେଉଁ ସେଣ୍ଟେନ୍ସର ସେନ୍ସକୁ ଦେଖିକି ଆମେ ଜାଣିପାରୁଛେ ଯେ ଏହାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ରଖିବା। ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ରୋଗ ବ୍ୟାପେ, ଓକେ, ବା ବ୍ୟାକ୍ଟେରିଆ ରୋଗ ସୃଷ୍ଟି କରେ। ତେଣୁ ଏଠି କଜ୍ ରାଇଟ୍ ଆନ୍ସର୍ ହେବ। Question number 9. He as well as his brothers dash responsible for it. He as well as his brothers. ତ ଏଠି କାହାକୁ ଗୁରୁତ୍ୱ ଦିଆଯାଇଛି ଏ ସେଣ୍ଟେନ୍ସରେ? ହିକୁ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ସେ ରେସ୍ପନ୍ସିବୁଲ୍ ତା ବ୍ରଦରମାନଙ୍କ ଭଳି ବା ତାର ଭାଇମାନଙ୍କ ଭଳି। ତ ଏଠାରେ ଆମେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା, ତେଣୁ ଇଜ୍ ହେଉଛି ଆମର right answer. Question number 10. None of them dash come. ତ ଏଠି ନନ୍ ଅଫ୍ ଦେମ୍ ଯେଉଁଠି ଲାଗିବ, ଗୋଟେ ସେଣ୍ଟେନ୍ସର ଯଦି ଷ୍ଟାର୍ଟିଂରେ ତୁମେ ଦେଖୁଛ ନନ୍ ଅଫ୍ ଦେମ୍ ଲାଗିଛି, ତାହେଲେ ଆମେ ସେଠାରେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା। ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି C, has come. None of them has come. Question number 11. The police dash on duty. The police ପାଖରେ ଆମେ ସର୍ବଦା ପ୍ଲୁରାଲ ଅକ୍ସିଲାରୀ ୟୁଜ୍ କରୁ, କିନ୍ତୁ ସେଣ୍ଟେନ୍ସର ସେନ୍ସ ଦେଖିକି ଆମେ କ'ଣ ଜାଣିପାରୁଛେ ଯେ ପୋଲିସ ବର୍ତ୍ତମାନ ଡ୍ୟୁଟିରେ ଅଛି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି option C, are. The police are on duty. Question number 12.
A team of doctors dash at the village. A team of ଡକ୍ଟରମାନଙ୍କର ଗୋଟିଏ ଟିମ୍ ବର୍ତ୍ତମାନ ଗାଁରେ ଅଛନ୍ତି। ତ ଏଭଳି କ୍ଷେତ୍ରରେ ଯେହେତୁ ଏଠି ଏ ଟିମ୍ ଲାଗିଛି, ତେଣୁ ଏଠି ଆମେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା ବା ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ is at the village. Question number 13, one of the chairs dash broken. One of the chairs ଅର୍ଥାତ୍ ଚେୟାରମାନଙ୍କ ମଧ୍ୟରୁ ଗୋଟିଏ ଚେୟାର ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଏଭଳି କ୍ଷେତ୍ରରେ ଆମେ ଏଠି ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା ଏବଂ ଆମର ରାଇଟ୍ ଆନ୍ସର୍ ହେବ is, one of the chairs is broken. Question number 14, these days mumps dash not at all difficult to cure. ତ ଏଠି ପିଲେ ମମ୍ସ କହିଲେ ଆମେ ଗୋଟିଏ ରୋଗକୁ ବୁଝୁଛେ ଯାହାକୁ ଗାଲୁଆ କୁହାଯାଏ। ଗାଲୁଆ ହେଉଛି ଏକ ରୋଗ ଏବଂ ଇଂଲିଶରେ ଏହାକୁ ଆମେ ମମ୍ସ ବୋଲି କହୁଛେ। ତ these days mumps dash not at all difficult to cure, ଅର୍ଥାତ୍ ଆଜିର ଦୁନିଆରେ ମମ୍ସକୁ ଚିକିତ୍ସା କରିବା ଡିଫିକଲ୍ଟ ନୁହଁ, ଗୋଟେ କଷ୍ଟସାଧ୍ୟ କାମ ନୁହଁ। ତ ଏଭଳି କ୍ଷେତ୍ରରେ ଯେ ଏଠି ମମ୍ସ ଲେଖାଯାଇଥିଲେ ମଧ୍ୟ ମମ୍ସ ପାଇଁ ଆମେ ସର୍ବଦା ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରୁ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି option B, is. Question number 15, some of the music dash superb. ତ some of the music singular auxiliary ଆମେ ୟୁଜ୍ କରିବା, ୱାଜ୍ ସୁପର୍ବ। ବାକି ଆଉ ତିନିଟା ଯାକ ଯାହା ଅଛନ୍ତି ସେଗୁଡ଼ାକ ପ୍ଲୁରାଲ୍ ଅଛନ୍ତି। Question number 16, 2 kilos of tea dash ₹600. ତ 2 କିଲୋଜ୍ ଅଫ୍ ଟିକୁ ଏଠି ଆମେ ଗୋଟେ ସିଙ୍ଗଲ ୟୁନିଟ୍ ଭାବେ ନେବା ଏବଂ ତା ପାଖରେ ଗୋଟିଏ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ଏଠି ଆମେ ଆନ୍ସର୍ ଲେଖିବା କଷ୍ଟ, ଅପସନ୍ ବି। ଏହାକୁ ଯେହେତୁ ଆମେ ଗୋଟିଏ ସିଙ୍ଗଲ ୟୁନିଟ୍ ଭାବେ ନେଇଛେ, ତେଣୁ ଏଠି କଷ୍ଟ ଲେଖାଯାଇଛି। Question number 17, the governor and chancellor of the university dash been invited to the today's function. ତ ମନେ ରଖ, ଗଭର୍ଣ୍ଣର ଯିଏ ହେଇଥାନ୍ତି, ୟୁନିଭର୍ସିଟିର ଚାନ୍ସେଲର ମଧ୍ୟ ସିଏ ହେଇଥାନ୍ତି। ତ ଦୁଇ ଜଣ ଯାକ ଗୋଟିଏ ବା ଜଣେ ବ୍ୟକ୍ତି ଅଟନ୍ତି। ତ ଏଭଳି କ୍ଷେତ୍ରରେ ଆମେ ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା। ଏଠି ଆମର ରାଇଟ୍ ଆନ୍ସର୍ ହେବ has been invited. Question number 18, a new pair of shoes dash be required for him today. ତ ଏଠି ବି ଲେଖା ହେଇଛି। ବି ପାଇଁ ଆମେ ଗୋଟିଏ ଏଠି ଆପ୍ରୋପ୍ରିଏଟ୍ ଭର୍ବ ଲେଖିବା। ଏଇଠି ଯାହା ଯାହା ଆମକୁ ଦେଇଛି ଏଗୁଡ଼ାକ ସବୁଯାକ ବି ଭର୍ବର ଅନ୍ତର୍ଭୁକ୍ତ ଅଟନ୍ତି, ବଟ୍ ଆମକୁ ଗୋଟେ ଆପ୍ରୋପ୍ରିଏଟ୍ ଭର୍ବ ବାଛିବାର ଅଛି। ତ ଏ ପେଇର୍ ଅଫ୍ ସୁଜ୍ କହିଲେ ସାଧାରଣତଃ ଆମେ ସେଇ କ୍ଷେତ୍ରରେ ଯେହେତୁ ଏ ପେଇର୍ ଅଫ୍ ଲାଗିଛି, ତେଣୁ ଏ କ୍ଷେତ୍ରରେ ଆମେ ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା। ତେଣୁ ଅପସନ୍ ସି ହେଉଛି ଆମର right answer. Question number 19, it is you who dash wronged me. It is you who have wronged me. ଏଠି ଆମର ବି ହେଉଛି ରାଇଟ୍ ଆନ୍ସର୍। କାହିଁକି? କାରଣ ଏଠି ୟୁକୁ ଗୁରୁତ୍ୱ ଦିଆଯାଇଛି, ସେଇ କାରଣରୁ ଆମେ ଏଇଠି ହ୍ୟାଭ୍ ଲେଖିବା। Question number 20, the Japanese dash hard working people. ତ ଦ ଜାପାନିଜ୍ କହିଲେ ଏଠି ଆମେ କମ୍ପ୍ଲିଟଲି ଗୋଟିଏ ଜାତିକୁ ବୁଝୁଛେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଜାପାନିଜ୍ ଲୋକମାନଙ୍କୁ, ଜାପାନରେ ବସବାସ କରୁଥିବା ସବୁ ଲୋକମାନଙ୍କୁ ବୁଝୁଛେ। ତେଣୁ ଏଠି ଆମେ ଗୋଟେ ପ୍ଲୁରାଲ୍ ଅକ୍ସିଲାରୀ ୟୁଜ୍ କରିବା ଏବଂ ଆମ ରାଇଟ୍ ଆନ୍ସର୍ ହେଉଛି are. The Japanese are hard working people. Question number 21, what he said dash concern me. What he said, ଇଏ ହେଉଛି ପିଲେ ଆମର ଗୋଟେ କ୍ଲଜ୍। ଓକେ, ଏ ସେଣ୍ଟେନ୍ସରେ ଇଏ ହେଉଛି ଗୋଟେ କ୍ଲଜ୍ ଏବଂ ଏଇ କ୍ଲଜ୍ଟି ବର୍ତ୍ତମାନ ଏ ସେଣ୍ଟେନ୍ସରେ ସବଜେକ୍ଟ ଭାବେ କାମ କରୁଛି। ତେଣୁ ଏହାକୁ ଲେଖିଲା ବେଳେ ଆମେ ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରିବା ଏବଂ ଏଠି ଆମର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ doesn't. Okay, what he said doesn't concern me. Question number 22, a pair of spectacles dash lying on bed. A pair of spectacles was lying on bed ହେବ। ଓକେ, ଯେହେତୁ ଏ ପେଇର୍ ଅଫ୍ ଲାଗିଛି, ତେଣୁ ଆମେ ଏଠି ଗୋଟେ ସିଙ୍ଗୁଲାର ଅକ୍ସିଲାରୀ ୟୁଜ୍ କରୁଛେ। Question number 23, all the furniture in the room dash repairing. ତ ଏଠାରେ all the furniture of the ରୁମ୍କୁ ଆମେ ଗୋଟିଏ ସିଙ୍ଗଲ ୟୁନିଟ୍ ଭାବେ ନେବା, ଅର୍ଥାତ୍ ରୁମ୍ରେ ଥିବା ସମସ୍ତ ଫର୍ଣ୍ଣିଚର ଗୋଟେ ସିଙ୍ଗଲ ୟୁନିଟ୍ ଭାବେ ନେବା, ଯଦ୍ୱାରା ଏଠି ଆମର କ'ଣ ହେବ ନା ଯେଉଁ ଭର୍ବଟି ସେ ସିଙ୍ଗୁଲାର ହେବ। ତେଣୁ ଆମେ ଏଠି ନିଡ୍ସ ଲେଖିବା, ନିଡ୍ସ ରିପେୟାରିଂ, ଅର୍ଥାତ୍ ରୁମ୍ରେ ଥିବା ସମସ୍ତ ଫର୍ଣ୍ଣିଚର ଗୁଡ଼ିକର ରିପେୟାରିଂ ଆବଶ୍ୟକ ଅଟେ। Question number 24, two thirds of the apples dash rotten. Rule କହୁଛି ଯେ ଯଦି କୌଣସି ସେଣ୍ଟେନ୍ସର ଷ୍ଟାର୍ଟିଂରେ ଗୋଟିଏ ଫ୍ରାକ୍ସନ୍ ଲାଗିଛି ବା ଗୋଟେ ଭଗ୍ନାଂଶ ବ୍ୟବହାର କରାଯାଇଛି, ଯେମିତି ଏଠି ଟୁ ଥାର୍ଡ଼ସ୍ ୟୁଜ୍ କରାହେଇଛି, ତାହେଲେ ଆମେ ଦେଖିବା ତାପରେ ଯେଉଁ ନାଉନ୍ଟା ଆସିଛି, ଏ ନାଉନ୍ଟା ସିଙ୍ଗୁଲାର ଅଛି କିମ୍ବା ପ୍ଲୁରାଲ୍ ଅଛି। ତ ଇଏ ପ୍ଲୁରାଲ୍ ଅଛି। ଯେହେତୁ ଏ ପ୍ଲୁରାଲ୍ ଅଛି, ତେଣୁ ଆମେ ଏଠି ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା ଏବଂ ଏଠି ଆମର ଆପ୍ରୋପ୍ରିଏଟ୍ ଆନ୍ସର୍ଟି ହେବ are. Two thirds of the apples are rotten. Question number 25, the scissors dash old. The scissors କୁହାହେଇଛି, ତେଣୁ ଏଠି ଆମେ ଗୋଟେ ପ୍ଲୁରାଲ୍ ଅକ୍ସିଲାରୀ ୟୁଜ୍ କରିବା ଏବଂ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି C, the scissors are old.
Question number 26, the committee dash differed in their opinions. ଇଏ ମଧ୍ୟ ପୂର୍ବରୁ ଆମେ ଦେଖିଥିବା ଗୋଟେ କ୍ୱେଶ୍ଚିନ୍ ଭଳି, ସେଠି ଜୁରି ୟୁଜ୍ କରାଯାଇଥିଲା, ଏଠି କମିଟି ୟୁଜ୍ କରାଯାଇଛି। ତ କମିଟିର ପ୍ରତ୍ୟେକ ମେମ୍ବରକୁ ଏଠି ସମ୍ବୋଧନ କରାଯାଉଛି, ତେଣୁ ଏଠି ଆମେ ଗୋଟେ ପ୍ଲୁରାଲ୍ ଅକ୍ଜିଲାରୀ ୟୁଜ୍ କରିବା ଏବଂ ଆମର ରାଇଟ୍ ଆନ୍ସର୍ ହେଉଛି the committee have differed in their opinions. Question number 27, four fives dash 20. ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ମେକ୍। ଏଭଳି କିଛି ଏକ୍ଜାମ୍ପଲ୍ସ ତୁମ ବହିରେ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟରେ ମଧ୍ୟ ରହିଛି, ଯେମିତି two twos make four, similar ୱେରେ four fives make 20. Question number 28, 60 years dash a long time. ଏଠି ଯଦି ଆମେ 60 ଇୟର୍ସକୁ ଗୋଟେ ସିଙ୍ଗଲ ୟୁନିଟ୍ ଭାବେ ନେବା, ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ ହେବ ଇଜ୍, ଗୋଟେ ଆମେ ସିଙ୍ଗୁଲାର ଅକ୍ଜିଲାରୀ ୟୁଜ୍ କରିବା, ତେଣୁ 60 years is a long time. So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a good day.